କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ପ୍ରଚାରରେ ଆସି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ର ବାଉଁଶୁଣୀ ଆମ୍ବତୋଟା ମା ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଷ୍ଠାପର ହୋଇ କାମ କରିବା ପାଇଁ କର୍ମୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଓ କର୍ମୀମାନଙ୍କର ଆଗ୍ରହକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ବୟନ୍ତୀ ପ୍ରଧାନ, ବିଜେଡି ଯୁବ ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ଲିଙ୍ଗରାଜ ଜଗଦଲା, ବିଜୟ କୁମାର ବାରିକ, ବିକ୍ରମ ମହାକୁଳ, ବାଳ ମୁକୁନ୍ଦ ମେହେର, ସୁଧୀର ମହାକୁଳ, ରାକେଶ ଜେନା, ବିପିନ ପ୍ରଧାନ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ସାଂସଦ ସାମନ୍ତ ଆଜି ଗୋଟିଏ ଦିନରେ ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳର ବିଭିନ୍ନ ଜୋନ୍କୁ ଯାଇ ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।